ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 437, ଯେଉଁ ନ୍ୟୁଜ୍ ଅପଡେଟ୍ ଆପଣ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ନିଶ୍ଚିତ ଭାବରେ ଆପଣ ଏଜୁକେସନ୍ ଅପଡେଟ୍ ରହିପାରିବେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଉ ଗୋଟେ ଦିନ ରହିଯାଇଛି ଆଡ଼ମିସନ୍ର ଓଟେଟ୍ ପାଇଁ। ଆପଣଙ୍କର ସେକେଣ୍ଡ ବ୍ୟାଚ୍ରେ ଏନରୋଲ୍ ହେଇଯାଆନ୍ତୁ, ଦେନ୍ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ 15 ଜାନୁଆରୀରୁ। ଦେଖନ୍ତୁ, ଫାଷ୍ଟ ଆଜି ରହିଛି update Directorate of Higher Secondary Education Odisha ରହିଛି ଜନଶିକ୍ଷା ଭବନ। ତ ଏଠି କ'ଣ ରହିଛି ଆପଣଙ୍କର ଦେଖନ୍ତୁ, ଏଇଟା ଆପଣଙ୍କର ଛୁଟି ଲିଷ୍ଟ। ତ ହାୟର ସେକେଣ୍ଡାରୀ ଏଜୁକେସନ୍ ଆପଣ ଟୋଟାଲ୍ ଛୁଟି ଲିଷ୍ଟ ଯଦି ଦେଖିବେ, ତାହେଲେ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ହଲିଡେଜ୍ 10ଟି ହଲିଡେଜ୍ ସେମାନେ ଦେଉଛନ୍ତି। ଓକେ, ଭ୍ୟାକେସନ୍ ନାହିଁ, ଭ୍ୟାକେସନ୍ ଟୋଟାଲ୍ ଆପଣଙ୍କର ଏଠି ଛୁଟି ଲିଷ୍ଟ ନାହିଁ, 10 ଦିନ ଛୁଟି ଦିଆହେଉଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, ଯେଉଁମାନେ ପିଜି କରୁଛନ୍ତି, ସେମାନେ ଦେଖିନେବା ଉଚିତ ତ ଏଇ ପିଡିଏଫ୍ଟି। ନେକ୍ସଟ ଆପଣ ଦେଖନ୍ତୁ, ସିଆର୍ସିସିଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ। ଆମେ ବି ଏଇଟା ଭିଡ଼ିଓ ଦେଖେଇଥିଲୁ, ଆପଣ ଦେଖେଇଥିଲେ, ଗତ ନ୍ୟୁଜ୍ ଅପଡେଟ୍ ଦେଖେଇଥିଲୁ। ତ ଏଠି ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ଶିକ୍ଷକଙ୍କ ଯେଉଁ ଦୁର୍ବ୍ୟବହାର କରିଛନ୍ତି ସିଆର୍ସିସି, ତା ବିରୁଦ୍ଧରେ ଶିକ୍ଷକମାନେ ଏକଜୁଟ ହେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମାନେ ଆକ୍ସନ୍ ନେବା ପାଇଁ ବିଓଙ୍କୁ ଅନୁରୋଧ କରିଛନ୍ତି, ଦାବିପତ୍ର ଦେଇଛନ୍ତି ଏବଂ ବିଓ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଏହା ତଦନ୍ତ କରାଯିବ, ତଦନ୍ତ କରାଯାଇକି ଏହାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ନିଶ୍ଚିତ ଭାବରେ ଶିକ୍ଷକ ଏକତା ଆପଣ ଯଦି ରଖିବେ, ସବୁ ସ୍ଥାନରେ ଆପଣ ବିଜୟୀ ହେଇପାରିବେ। ସିଟେଟ୍ର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ମୁଁ ଆପଣଙ୍କୁ ଫାଷ୍ଟ ଆଜି ଅପଡ଼େଟ୍ ଦେଇଥିଲି, ଆପଣ ଦେଖିଥିଲେ। ଯେଉଁମାନେ ଦେଖିଛନ୍ତି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିସାରିଛନ୍ତି ଏବଂ ଯେଉଁମାନଙ୍କର ଆପ୍ଲିକେସନ୍ ନମ୍ବର ଆପଣ ଭୁଲି ଯାଇଛନ୍ତି, ଆପ୍ଲିକେସନ୍ ମନେ ନାହିଁ, ଆପଣ ମେଲ୍ ଚେକ୍ କରନ୍ତୁ, ମେଲ୍ରେ ଆସିଥିବ। ଯଦି ଆପଣ ତାପରେ ବି ଆପଣ ପାଉନାହାନ୍ତି, ତାହେଲେ ଆପଣ ସିଟେଟ୍ରେ ଦିଆଯାଇଥିବା ଯେଉଁ ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ଦିଆହେଇଛି, ହେଲ୍ପଲାଇନ୍ ଆପଣଙ୍କର ସିଟେଟ୍ ୱେବସାଇଟ୍ ଅଛି, ହେଲ୍ପଲାଇନ୍ ନମ୍ବର ଆପଣ କଲ୍ କରନ୍ତୁ ଅଥବା ତାଙ୍କୁ ମେଲ୍ କରନ୍ତୁ। ଯେଉଁ ମେଲ୍ ଆଇଡି ଆପଣ ଦିଆହେଇଛି, ମେଲ୍ କରନ୍ତୁ। ତ ଆପଣ ଦେଖନ୍ତୁ, ନେକ୍ସଟ ସମୀର ଦାସ କ'ଣ କହୁଛନ୍ତି? ସମୀର ଦାସ କହିଛନ୍ତି, ରାଜ୍ୟରେ ସ୍କୁଲ ଖୋଲିବା ମାତ୍ରେ ଗଜପତି ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ କରୋନା ପଜିଟିଭ ଚିହ୍ନଟ ହେଲା ପରେ ଭୟଙ୍କର ବାତାବରଣ ସୃଷ୍ଟି ହେଇଛି, ଭୟର ବାତାବରଣ ସୃଷ୍ଟି ହେଇଛି। ଏହି ପ୍ରସଙ୍ଗରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଯେ କହିଛନ୍ତି ଯେ ଯେଉଁ ସ୍କୁଲ ବି ପଜିଟିଭ୍ ହେଇଛି, ସେମାନେ ଆଇସୋଲେସନ୍ ଅଛନ୍ତି। ତେବେ ଶିକ୍ଷକଙ୍କୁ ଅନ୍ୟଠୁ ସ୍କୁଲ ଯାଇ ପାଠ ପଢ଼ାଯାଉ, ତେଣୁ ଭୟ କରିବାର କିଛି ନାହିଁ। ତେବେ ମୁଁ ବିଭାଗୀୟ ଅଧିକାରୀମାନଙ୍କ ପ୍ରତିଦିନ ବିଭିନ୍ନ ସ୍କୁଲ ବୁଲି ଦେଖୁଛି। ବିଭାଗ ମଧ୍ୟ 65% ପିଲା ପାଠ ପଢ଼ିବାକୁ ସ୍କୁଲ ଆସିଥିଲେ। ପିଲାଙ୍କ ସ୍ୱାସ୍ଥ୍ୟ, ଶିକ୍ଷକଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର ଗାଇଡ଼ଲାଇନ୍ ମାନି ସମସ୍ତ କାର୍ଯ୍ୟ କରାଯାଉଛି। ଛାତ୍ରଛାତ୍ରୀ ସୁବିଧା ନେଇ ଉପଯୁକ୍ତ ପଦକ୍ଷେପମାନ ଗ୍ରହଣ କରାଯିବ। ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ସୁବିଧା ନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଶିକ୍ଷକମାନଙ୍କ କଥା କେବଳ ସେମାନେ କହିଦେବା କଥା, ଏଇଟା କେବଳ ମନକୁ କହିଦେବା କଥା ଯେ ଶିକ୍ଷକମାନଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ପିଲାଙ୍କ ସହ ଶିକ୍ଷକଙ୍କ ସ୍ୱାସ୍ଥ୍ୟ। କିନ୍ତୁ ବାସ୍ତବରେ ଶିକ୍ଷକମାନଙ୍କର ଏଇ ଯେଉଁ କୋଭିଡ଼ ପଜିଟିଭ୍ ବାହାରୁଛନ୍ତି ଏବଂ ତା ସହିତ ପିଲା ବି ବାହାରୁଛନ୍ତି। ଆପଣ ଦେଖନ୍ତୁ, ଚିନ୍ତା ବଢ଼ାଉଛି ଶିକ୍ଷକ ପଜିଟିଭ୍ ସଂଖ୍ୟା। ଆଜି ରାଉରକେଲାରୁ 3, କନ୍ଧମାଳରେ 4 ଶିକ୍ଷକ ପଜିଟିଭ୍। ଆପଣ ଦେଖୁଛନ୍ତି, ଗଜପତି ପରେ ରାଉରକେଲା ଏବଂ ଆପଣଙ୍କର କନ୍ଧମାଳ ବି ଆପଣଙ୍କର ଆଫେକ୍ଟେଡ଼ ହେଲେଣି। ଆପଣ ଦେଖନ୍ତୁ, ରାଜ୍ୟରେ ଆପଣଙ୍କର କୋଭିଡ଼ ଟୀକା ଆସିଲାଣି। ମୁଁ ଏତିକି ଆଶା କରିବି, ଆଟଲିଷ୍ଟ ଶିକ୍ଷକମାନେ ବି କରୋନା ଯୋଦ୍ଧା, ସେମାନଙ୍କୁ ଏଥିରେ ସାମିଲ କରାଯାଉ। ରାଜ୍ୟରେ 7 ଶିକ୍ଷକ ପୁଣି ପଜିଟିଭ୍। ଏହା ସହ 7 ଜଣ ଛାତ୍ର ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ ରାଜ୍ୟରେ ମୋଟ 33 ଜଣ ଶିକ୍ଷକ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ତେବେ ରାଉରକେଲାରୁ 3 ଜଣ, କନ୍ଧମାଳରେ 4 ଜଣ, 7 ଜଣ ଛାତ୍ର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଉରକେଲାରୁ 3 ଜଣ ଶିକ୍ଷକ ଗୋଟିଏ ସ୍କୁଲରେ, କନ୍ଧମାଳର 4 ଜଣ ଶିକ୍ଷକ, 7 ଜଣ ଛାତ୍ର ମଧ୍ୟ ଗୋଟିଏ ସ୍କୁଲରେ ଥିବା ସୂଚନା ମିଳିଛି। ପୂର୍ବରୁ ଗଜପତି ଜିଲ୍ଲାର 26 ଜଣ ଶିକ୍ଷକ କରୋନା ପଜିଟିଭ୍ ହୋଇଥିଲେ। ତେବେ ଆମେ ଯଦି ଏଇ ଟୋଟାଲ ଆମାଉଣ୍ଟକୁ ଦେଖିବା, 40+ ହେଇଯାଉଛି ପିଲା ଏବଂ ଶିକ୍ଷକଙ୍କ ସଂଖ୍ୟା ପଜିଟିଭ୍ ଅଛନ୍ତି। ତ ଏଇ ଯେଉଁ ପରିସ୍ଥିତି ରହୁଛି, ଏନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତ ନଜର ରହିଛି। ଆପଣ ଦେଖନ୍ତୁ, ଯଦି ଟ୍ରେନିଂ କଲେଜ କଥା କହିବା, ଟ୍ରେନିଂ କଲେଜ କଥାରେ ମଧ୍ୟ 11 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ଏବଂ କଣ୍ଟେନମେଣ୍ଟ ଘୋଷଣା କରିଦିଆଯାଇଛି। ଆପଣ ଦେଖୁଛନ୍ତି, ଝାରସୁଗୁଡ଼ାରେ ରହିଛି, 9 ମାସ ଧରି ସ୍କୁଲ କଲେଜ ବନ୍ଦ ରହିବା ପରେ ସରକାର ନିର୍ଦ୍ଦେଶ କ୍ରମେ 8 ତାରିଖରୁ ଖୋଲିଛି ଦଶମ ଓ ଦ୍ୱାଦଶ ଶ୍ରେଣୀ। ହେଲେ ସ୍କୁଲ ଖୋଲିବାର ମାତ୍ର 2 ଦିନ ଭିତରେ କରୋନା ପୁଣି ତାର ପ୍ରକୋପ ଦେଖାଇବା ଆରମ୍ଭ କରିଛି। ଏଭଳି ଘଟଣା ଝାରସୁଗୁଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥିଲା ବେଳେ ଏଥିଯୋଗୁଁ ଭୟର ବାତାବରଣ ଖେଳିଯାଇଛି। ଝାରସୁଗୁଡ଼ା ସହର ବୃନ୍ଦାବନ କଲୋନୀସ୍ଥିତ ଜିଏନ୍ଏମ୍ ଟ୍ରେନିଂ କଲେଜରେ 11 ଛାତ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗୋଟିଏ ଅଞ୍ଚଳରୁ 11 ଜଣ ପଜିଟିଭ୍ ବାହାରିବା ଯୋଗୁଁ ବର୍ତ୍ତମାନ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରିଦିଆଯାଇଛି। ତେବେ ନେକ୍ସଟ ଦେଖନ୍ତୁ, ରବିବାର ସ୍କୁଲ ଖୋଲିବା ପ୍ରସଙ୍ଗ ପୁନର୍ବିଚାର ହେଉ, ପରୀକ୍ଷା ଫି ଛାଡ଼ ନିଷ୍ପତ୍ତିକୁ ସ୍ୱାଗତ ଜଣାଇଲା ଓସ୍ତା। ନେକ୍ସଟ ଦେଖନ୍ତୁ, ଖୋଲିବା ପାଇଁ ଦାବିପତ୍ର ମଧ୍ୟ ଦେଇଛନ୍ତି କେତେଜଣ ପ୍ରାଇଭେଟ୍ ସ୍କୁଲର ଓନର୍, ଯେଉଁମାନଙ୍କର ବହୁତ ଲସ୍ ବି ହେଲାଣି। ସେମାନେ ଶିକ୍ଷାକୁ ବ୍ୟବସାୟୀକରଣ ଭାବେ ନେଉଛନ୍ତି ଏବଂ ବାସ୍ତବରେ ଏ କରୋନା ପିରିୟଡ଼ରେ ସେମାନେ ବହୁତ ସାରା ସ୍କୁଲ ଅଛନ୍ତି, ସେମାନେ ହିତ ପାଇଁ କାମ କରୁଛନ୍ତି। ପ୍ରାଇଭେଟ୍ ସ୍କୁଲ ସେମାନେ ଶିକ୍ଷକଙ୍କୁ ଦରମା ଠିକ୍ ଦେଇଛନ୍ତି ଏବଂ ଅଧିକାଂଶ ସ୍କୁଲ ଏଭଳି ଅଛନ୍ତି, ଲାଭଖୋର ମନୋବୃତ୍ତି ରଖିଛନ୍ତି। ସେମାନେ ଶିକ୍ଷକଙ୍କୁ ହଇରାଣ ହରକତ କରୁଛନ୍ତି। ପ୍ରାଇଭେଟ୍ ଶିକ୍ଷକ ବର୍ତ୍ତମାନ ବର୍ଷେ ହେଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେକ୍ସଟ ଦେଖନ୍ତୁ, ଓବିସି ପଛୁଆ ବର୍ଗଙ୍କୁ ଶିକ୍ଷା ନିଯୁକ୍ତିରେ ସଂରକ୍ଷଣ ଦାବି ଏବଂ ଅଙ୍ଗନବାଡ଼ି ରହିଛି ବଦଳିବ ଏବଂ ପ୍ରାଥମିକ ବିଦ୍ୟାଳୟର ପରିପାଟୀ ବଦଳିବ। ଅମୃତ ଋତୁରାଜ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ହେଲା ପରେ ଏହା ନେଇକି ସେ ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟକୁ ଫୋକସ୍ କରିଛନ୍ତି। ଏ ନେଇ ଜିଲ୍ଲାପାଳ ଜିଲ୍ଲାର ନଅଟି ବ୍ଲକର ବିଡ଼ିଓଙ୍କ ସହିତ ଆଲୋଚନା କରିଛନ୍ତି। କିଭଳି ଛାତ୍ରଛାତ୍ରୀ ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ, ସେଥିଲାଗି ଗୁରୁତ୍ୱ ଦେଇଛନ୍ତି ଏବଂ ଏଥିଲାଗି ମହାକାଳପଡ଼ା ବିଡ଼ିଓ ଦେବାଶିଷ ରାଉତ ବ୍ଲକର ସମସ୍ତ ବିଭାଗର କାର୍ଯ୍ୟରତ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ବ୍ଲକ କାର୍ଯ୍ୟାଳୟରେ ଡାକିଥିଲେ। ଏଥିରେ ଏବିଡ଼ିଓ, ବ୍ଲକ ଶିକ୍ଷା ଅଧିକାରୀ, ଶିକ୍ଷା ନିର୍ବାହୀ, ସରକାରୀ ନିର୍ବାହୀ ଯନ୍ତ୍ରୀ ପରଣ ନାୟକ ଏ ସମସ୍ତେ ଉପସ୍ଥିତ ଥିଲେ। ତେବେ ଆପଣଙ୍କୁ ନେକ୍ସଟ ଦେଖାଇଦେବାକୁ ଚାହିଁବୁ, ହଷ୍ଟେଲ ଉପରେ ଉଚ୍ଚଶିକ୍ଷା ବିଭାଗର ରହୁନି ନିୟନ୍ତ୍ରଣ, ନ ରହିଲେ ବି ଅନ୍ତେବାସୀଙ୍କୁ ଦେବାକୁ ହେବ ଫି, ଦାନା ବାନ୍ଧୁଛି ଛାତ୍ର ଅସନ୍ତୋଷ। ନିଶ୍ଚିତ ଭାବରେ ଯଦି ପିଲାମାନେ ନ ରହିବେ, ତାହେଲେ ଫି କ'ଣ ପାଇଁ ଦେବେ? ଦଶମ ଫି ଛାଡ଼କୁ ନେଇ ବିଭିନ୍ନ ମହଲରୁ ସ୍ୱାଗତ, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ନେକ୍ସଟ ଦେଖନ୍ତୁ, ଶିକ୍ଷକ ଅଭାବରୁ ଶିକ୍ଷକ ବାଧାପ୍ରାପ୍ତ। ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ କେହି ଜଣେ ନିଶ୍ଚିତ ଭାବରେ ଦେବାର ଉଚିତ। ଯେଉଁ ରହି ସମସ୍ୟାରେ ବିଦ୍ୟାଳୟ ରହିଛି, ଏ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେବା ଉଚିତ ଯେ ଯାହା ହଉ, ଆପଣ 20 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ଆମ ସ୍କୁଲରେ ଶିକ୍ଷକ ଅଭାବ ଦେଖାଦେଇଛି ଏବଂ ରାଜ୍ୟରେ ଶିକ୍ଷକ ଆଶାୟୀମାନେ, ଯେଉଁମାନେ ଶିକ୍ଷକତା ପାଇଁ ସବୁ ଯୋଗ୍ୟତା ଥାଇ ସେମାନେ ଚାକିରି ପାଇଁ ଚାହିଁ ବସିଛନ୍ତି। 5T ପରିସରଭୁକ୍ତ ହେବ ମୋ ସ୍କୁଲ ଅଭିଯାନ। କିଛି ଏଥିରେ କୌଣସି ମୂଲ୍ୟ ନାହିଁ। 5T ନା ଅଛି ଓଡ଼ିଶାରେ ଟାଇମ୍ ୱାର୍କ, ନା ଅଛି ଟିମ୍ ୱାର୍କ, ନା ଅଛି ଟ୍ରାନ୍ସପରେନ୍ସି, କିଛି ନାହିଁ। କେବଳ 5T ସରକାରଙ୍କୁ ପ୍ରମୋଟ କରିବା ପାଇଁ। ନେକ୍ସଟ ଆପଣ ଦେଖନ୍ତୁ, ମାନସିଂପାଟଣା ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ବିକ୍ଷୋଭ। ମୁଁ ଆପଣଙ୍କୁ ଏତିକି କହିବି, ସ୍କୁଲରେ ଆଡ଼ମିସନ୍ ସଫିସିଏଣ୍ଟ କରାନ୍ତୁ। ନେକ୍ସଟ ଦେଖନ୍ତୁ, ଫି ହ୍ରାସ ପାଇଁ ଦାବି ଉଠାଇଲେ ଛାତ୍ରଛାତ୍ରୀ। 10th fee ହ୍ରାସ ପରେ ବିଭିନ୍ନ କଲେଜରେ ମଧ୍ୟ ଫି ହ୍ରାସ ପାଇଁ ସେମାନେ ଦାବି ଉଠାଇଛନ୍ତି। ଦଶମ ଶ୍ରେଣୀ ପାଠପଢ଼ାକୁ 5 ଦିନ। ତେବେ ରହିଛି ଆପଣଙ୍କର ଗଣିତ, ବିଜ୍ଞାନ, ଇଂରାଜୀ ଉପରେ ଅଧିକ ଗୁରୁତ୍ୱ ଦିଆହେଉଛି ବୋଲି ଶିକ୍ଷକମାନେ ଏବଂ ଶିକ୍ଷା ଅଧିକାରୀ ମାନେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏବଂ ପ୍ରଥମ ସରିଲାଣି ପ୍ରଥମ ଅଧ୍ୟାୟ, ପ୍ରାୟ ସମସ୍ତ ପାଠର ପ୍ରଥମ ଅଧ୍ୟାୟ ଶେଷ ହେଲାଣି। ଚଳିତ ବର୍ଷ ଅନଲାଇନରେ ହୋଇପାରେ ନିଟ୍ ପରୀକ୍ଷା, ବିଶେଷଜ୍ଞ କମିଟିଙ୍କର ସୁପାରିଶ ରହିଛି। ତେବେ ଏଇଟା ରହିଛି ଆପଣଙ୍କର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଚିଠି ରହିଛି। ବିଭିନ୍ନ HM ଏବଂ ଇନଚାର୍ଜ HMକୁ ଚିଠି କରାଯାଇଛି ଯେ ଆପଣଙ୍କର ଏଇ ଆପଣଙ୍କର ବ୍ଲକର ଏଇ ଟିଚର ମାନେ ଏଇ ସବୁ ହାଇସ୍କୁଲରେ ଯୋଗ ଦେବେ, ଯେଉଁମାନେ ପ୍ରାଇମେରୀ, ଅପର ପ୍ରାଇମେରୀ ଆପଣଙ୍କର TGT ଲେବୁଲରେ ଅଛନ୍ତି, ଅର୍ଥାତ୍ ସେମାନେ BEd କରିଛନ୍ତି। ପ୍ରାୟତଃ BEd କରିଛନ୍ତି। ଯେହେତୁ BEd କରିଛନ୍ତି, ସେମାନେ କ'ଣ କ'ଣ ସବଜେକ୍ଟ ପଢ଼େଇବେ ଏଠି ମେନସନ୍ କରିଦିଆହେଇଛି। TGT ସମସ୍ତେ ଆର୍ଟ, TGT PCM, କିନ୍ତୁ ବାସ୍ତବରେ ଏମାନେ BEd କରିଛନ୍ତି କି ଗ୍ରାଜୁଏସନ୍, ସେଠି ବି ଆମେ TGT କହିପାରିବା, ସେ କଥା ମେନସନ୍ କରାଯାଏ ନାହିଁ। ଓକେ, ତ ନିଶ୍ଚିତ ଭାବରେ ଏଇ ରହିଛନ୍ତି BPEd ବି ଜଣଙ୍କୁ ଏନଗେଜ୍ କରାହେଇଛି ଏବଂ ACL ପଢ଼େଇବେ, କିଏ କ'ଣ ପଢ଼େଇବେ, ସେସବୁ ମେନସନ୍ କରାହେଇଛି ଏବଂ କ୍ଲାସିକାଲ ଟିଚରମାନଙ୍କୁ ବି ଆଲର୍ଟ କରାହେଇଛି। ପିଅନମାନଙ୍କୁ ବି ଗୋଟେ ଜାଗାରୁ ଗୋଟେ ଜାଗାକୁ ଡେପୁଟେସନରେ ପଠାହେଇଛି। ଆଣ୍ଡ ଆପଣଙ୍କର ଦେଖିପାରୁଥିବେ ଏଠି, ହଁ ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, BSCT ମାନଙ୍କୁ ବି ପଠାହେଇଛି। ଏ BSCT ମାନଙ୍କୁ ପଟ୍ଟାମୁଣ୍ଡାଇରେ BSCTଙ୍କୁ ବି ଆପଣଙ୍କର FLO, SLE and SSC ପଠାଇବା ପାଇଁ ଗୋଟେ ସ୍କୁଲକୁ ପଠାହେଇଛି। ସିଟି ମାନଙ୍କୁ କୌଣସି ପ୍ରୋଭିଜନ୍ ନଥିଲା ପଠାଇବା ପାଇଁ, ଯାହା ବି ହଉ। ତ ଦେଖନ୍ତୁ ଏଠି ଆପଣଙ୍କର ଦେଖନ୍ତୁ ଏଠି ଅନ୍ୟ ସବୁ ଉର୍ଦ୍ଦୁ ଟିଚର ମାନଙ୍କୁ ପଠାହେଇଛି। ଟିଚର ଆର୍ଟ୍ସ ପିଅନଙ୍କୁ ବି ଆଲଟମେଣ୍ଟରେ ପଠାହେଇଛି, ଆପଣ ଦେଖିପାରୁଛନ୍ତି। ତ ସେମାନେ ମେନସନ୍ କରିନାହାନ୍ତି ସିଟି ବି। ଏଠି BSCT ରହିଛନ୍ତି, ଜଣେ ଯାଇଛନ୍ତି ରାଜକନିକାରେ, ଆପଣ ଦେଖିପାରୁଥିବେ। ତ ସେ ଯାଇଛନ୍ତି BK BHS ଯେଉଁ ସମଥିଙ୍ଗ ସ୍କୁଲକୁ ଯାଇଛନ୍ତି। ଓକେ, ତାଙ୍କ ନାଁ ରହିଛି ଶଶିକାନ୍ତ ଖଟୁଆ। ଓକେ, ଶଶିକାନ୍ତ ଖଟୁଆ। ତ ଆପଣ ଦେଖୁଛନ୍ତି, ଏହି ଜିନିଷକୁ ଆମେ ଟିକେ କହିବାକୁ ଏହା ଚାହିଁବୁ ଯେ ହଁ, ଶିକ୍ଷକମାନଙ୍କ ଆପଣ ଯାହାର ଟ୍ୟାଲେଣ୍ଟ ଅଛି ଆପଣ ନିୟୋଜିତ କରୁଛନ୍ତି, ଠିକ୍ ଅଛି। ସେଇଭଳି ପାରିତୋଷିକ ତାଙ୍କର ରହିଛି, ସେ ଯଦି ପାଇଥାନ୍ତେ TGT ମାନଙ୍କ ଭଳି ସମ୍ମାନ, TGT ମାନଙ୍କ ଭଳି ହାଇସ୍କୁଲ ଟିଚର ସମ୍ମାନ ତାଙ୍କୁ ଦିଆଯାଇପାରନ୍ତା, ଶିକ୍ଷକ ସମାଜ ଉପକୃତ ହୁଅନ୍ତା।
ତ ଆପଣ ଦେଖନ୍ତୁ, Director of Teacher Secondary Teacher Education SCERT ପକ୍ଷରୁ ଚିଠି ଆସିଛି। ଯେଉଁମାନେ TC ପାଇଁ ଆପ୍ଲାଏ କରିଥିଲେ, ଯେଉଁମାନେ ଡାଏଟ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି ଫାଷ୍ଟ ଇୟର ଷ୍ଟୁଡେଣ୍ଟ ମାନେ, ସେମାନଙ୍କର ଲିଷ୍ଟ ଆସିଯାଇଛି। ଆଣ୍ଡ ଏ ଲିଷ୍ଟଟି ବହୁତ ବଡ଼ ରହିଛି। ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଏ ଲିଷ୍ଟ ଆଭେଲେବୁଲ୍ କରାଇଦେବି, ଆପଣ ପାଇପାରିବେ। ଦେନ୍ ଆପଣଙ୍କର ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିଲେ, ସେମାନେ ଟ୍ରାନ୍ସଫର୍ ନେଇ ଯାଇପାରିବେ। ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଇନଫର୍ମେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।